ଏ କଳାକାର ଜୀବନ ଆଜ୍ଞା ଭାରି ଗୋଟେ ଦୁଃଖଦପୂର୍ଣ୍ଣ ଜୀବନ। ଏଇ ରିସେଣ୍ଟ କାଲି, ଆଜି ତ ରିଲିଜ୍ ହେଉଛି, କାଲି ଗଲା କାଲି ଆମର ଗୋଟେ ବର୍ଷିଆନ କଳାକାର, ଯିଏକି ଯାହାଙ୍କୁ ଆମେ ବହୁତ ଭଲ ପାଇଥିଲୁ, ସେ ଯେଉଁ ସବୁ ଚରିତ୍ରରେ ଅଭିନୟ କରିପାରୁଥିବା ଜଣେ କଳାକାର, ଯିଏ ସାମ୍ନାକୁ ଆସିକି ଆଗରେ ଗୋଟେ ରାଜ କରୁଥିବା, ଗୋଟେ ଜାଗା ତିଆରି କରୁଥିବାର କଳାକାର ପିଣ୍ଟୁ ନନ୍ଦ ଆମ ପାଖରେ ଆଉ ନାହାନ୍ତି। ତ ସେ ଦୁଃଖ ସରିନାହିଁ, କିନ୍ତୁ ଆମେ ପୁଣି ଆପଣମାନଙ୍କୁ ହସ ଖୁସି ମଜା ଭିତରେ ପୂରେଇ ଦେବା ପାଇଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି, କରାଗଲା, ଯାହାର ନାଁ ହେଲା ବାଜିବୋଲ ସାହାନାଇ। ତ ସମୟ ତ କାହାକୁ ଅପେକ୍ଷା କରେନି ଆଜ୍ଞା, ସମୟ ଚାଲିଛି, ଚାଲିବ। ଆପଣମାନେ ଆମ ଦୁଃଖ ସହିତ ଯେତିକି ସମୟ ଜଡ଼ିତ ହେଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ମନ ଭିତରେ ପିଣ୍ଟୁ ପାଇଁ ଯେତିକି ଦରଦ ଥିଲା, ଯେତିକି ସ୍ନେହ ଥିଲା, ଯେତିକି ଶ୍ରଦ୍ଧା ଥିଲା, ସବୁ ଆପଣ ତା ପରିବାର ପ୍ରତି ଆଶୀର୍ବାଦରେ ଦେଇଦିଅନ୍ତୁ, ସେତିକି କେବଳ କାମନା କରିବି। ଆଉ ଗୋଟେ ବଡ଼ ଆଶୀର୍ବାଦ ଆପଣ ଦିଅନ୍ତୁ ଯେ ବାଜିବୋଲ ସାହାନାଇ ଇଏ ଆପଣଙ୍କୁ ଖୁସି କରିବା ପାଇଁ ଏତେ ଚେଷ୍ଟା କରାହେଇଛି, ଆପଣ ଭାବିପାରିବେ ନାହିଁ। ଏ ଯେଉଁ ସାଧାରଣ ସିନେମା ଭଳିଆ ଆପଣମାନେ ଭାବି ଦେଉଥିବେ, କିନ୍ତୁ ନା, ଆଜକୁ ବୋଧହୁଏ 10-15 ବର୍ଷ କି 20 ବର୍ଷ ତଳର ଯେଉଁ ସିନେମା ସବୁ ଆପଣମାନେ ଦେଖୁଥିଲେ, ଯେଉଁ ସିନେମାରେ ଆପଣ ଉଠି ପାରୁନଥିଲେ, ମାନେ ଚେୟାରରୁ ଉଠି ପାରିବେନି, ତାପରେ କ'ଣ କାହାଣୀ ହେବ ଭାବି ଭାବି ଚାଲୁଥିବେ, ଠିକ୍ ସେମିତିଆ ଏକ କାହାଣୀ ବାଜିବୋଲ ସାହାନାଇ, ଯେଉଁଥିରେ ହସ କାନ୍ଦ ପୁରା ପରିବାର ବସିକି ଦେଖିପାରିଲା ଭଳି କାହାଣୀଟିଏ। ମାନେ ମଜା କଥା ଅଛି, ଦୁଃଖ କଥା ଅଛି, ସବୁ ରକମ ଭରପୁର ହେଇକି ରହିଛି, ଆଇଟମ୍ ଜିନିଷ ବି ରହିଛି, ଗୀତ ନାଚ ଭରପୁର। ତେଣୁ ବିଶ୍ୱାସ ରଖିବି ଆପଣମାନଙ୍କ ପାଖରେ, ଏଇ ଯେଉଁ ଧୈର୍ଯ୍ୟ ଧରିଛନ୍ତି ପ୍ରଯୋଜକ ମହୋଦୟ, ନିର୍ଦ୍ଦେଶକ ମହୋଦୟ, ଏମାନଙ୍କର ଭରସା ଏବଂ ତାଙ୍କ ଧୈର୍ଯ୍ୟକୁ ଆପଣମାନେ ପରୀକ୍ଷା କରିବେ ଏଇ ସାହାନାଇ ବାଜିବୋଲ ସାହାନାଇ ସିନେମା ଦେଖିକି। ତେଣୁ ଆପଣମାନଙ୍କ ପାଖରେ ନିବେଦନ ଅଳି, ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ। ସବୁ କଥା ତ ଆଜିକାଲି ମୋବାଇଲରେ ଆସୁଛି ଆଜ୍ଞା, ତାପରେ ବି ହଲ୍କୁ ଥରେ ଆସନ୍ତୁ। ହଲ୍ ଆମର କମ୍ ଅଛି ସତ, କିନ୍ତୁ ଯେତିକି ଅଛି ତା ଭିତରେ ଟିକେ ଆପଣମାନେ ଆସିଲେ ହୁଏତ ପୁଣି ଥରେ ମନୋବଳ ବଳିବ, ସରକାରଙ୍କ ଇଚ୍ଛା ହେବ ଯେ ହଁ, ହଲ୍ ଗୁଡ଼ିକ ଯେଉଁଗୁଡ଼ା ବନ୍ଦ ହେଇଯାଇଛି ସେ ଆଉ ଥରେ ଆରମ୍ଭ ହେବ। ତେଣୁ ବିଶ୍ୱାସ ରଖିବି ଆପଣମାନଙ୍କ ଉପରେ, କେବଳ ଆପଣମାନେ ହିଁ ଚାହିଁଲେ ସବୁ କଥା ହେଇପାରିବ। କଳାକାର ଚାହିଁଲେ କିଛି ହେବନି, ପ୍ରଯୋଜକ ଚାହିଁଲେ କି ନିର୍ଦ୍ଦେଶକ ଚାହିଁଲେ କିଛି ହେବନି, ସବୁ କଥା ଦର୍ଶକମାନଙ୍କ ହାତରେ। ସେ ଦର୍ଶକମାନଙ୍କ ହାତରେ ପୁଣି ଥରେ ମୁଁ ଟେକି ଦେଉଛି ଆମର ଏଇ ଆଦରର ବାଜିବୋଲ ସାହାନାଇ ସିନେମାକୁ। ଧନ୍ୟବାଦ।